ହରିଓମ ଶିଶୁମାନେ, ବର୍ତ୍ତମାନ ଆମେ ଏହି କ୍ଲାସରେ ଦେଖିବା ଯେ ତଥ୍ୟ ପରିଚାଳନା ବିଷୟରେ, ଯେ ତଥ୍ୟ ପରିଚାଳନା କିପରି କରାଯାଏ ସେ ବିଷୟରେ ଶିଖିବା। ତଥ୍ୟ କ'ଣ ଜାଣିବା, ତଥ୍ୟ ପରିଚାଳନା କିପରି କରାଯାଏ ସେ ବିଷୟରେ ଜାଣିବା। ତଥ୍ୟ କ'ଣ ନା, ଯେଉଁ ପ୍ରଶ୍ନ ଦିଆଯାଇଥିବ ତାର କିଛି ତଥ୍ୟ ଦିଆଯାଇଥିବ। ମନେକର ଏ ଦେଇଛି, ତୁମ ଶିଶୁ ମନ୍ଦିର ବଗିଚାକୁ ଫୁଲ ବଗିଚା ଅଛି। ବିଭିନ୍ନ ପ୍ରକାର ଫୁଲ ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଥାଏ। ତ ଫୁଲ ସଂଖ୍ୟା, ଗେଣ୍ଡୁ ଫୁଲ ସଂଖ୍ୟା 4 ଦିଆଯାଇଛି, ମନ୍ଦାର ଫୁଲ ସଂଖ୍ୟା 7 ଦିଆଯାଇଛି, ତରାଟ ଦିଆଯାଇଛି 5, ଅପରାଜିତା ଫୁଲ ସଂଖ୍ୟା 6। ନା ଏ ବଗିଚାରେ ଏଇସବୁ ଫୁଲ ଅଛି। ତାହେଲେ ଆଉ କିପରି ପରିଚାଳନା କରିବା ନା, ଆମକୁ ତଥ୍ୟ ଦିଆଯାଇଛି, ଏଇ ତଥ୍ୟରୁ ବା ଏଇ ଟେବୁଲ ବା ସାରଣୀ ମଧ୍ୟରୁ ତଥ୍ୟ ବାହାର କରି ଆମେ ପ୍ରଶ୍ନର ଉତ୍ତର ଦେବା, ବା ଏଇ ତଥ୍ୟକୁ ଦେଖି ଆମେ ପ୍ରଶ୍ନର ଉତ୍ତର ବାହାର କରିବା। ଯେ ପ୍ରଶ୍ନ ଅଛି, ପ୍ରଥମ ପ୍ରଶ୍ନ ହେଲା ମନ୍ଦାର ଫୁଲର ସଂଖ୍ୟା ସବୁଠାରୁ କେତେ ଅଟେ, ବା ମନ୍ଦାର ଫୁଲର ସଂଖ୍ୟା ପଚରାଯାଇଛି। ଆମେ ଟେବୁଲକୁ ଦେଖିବା, ଟେବୁଲରେ ମନ୍ଦାର ଫୁଲ ଅଛି। ମନ୍ଦାର ଫୁଲ କେତେ ଅଟେ? ଫୁଲ ସଂଖ୍ୟା 7 ଅଟେ। ତେଣୁ ଲେଖିବା ମନ୍ଦାର ଫୁଲ ସଂଖ୍ୟା 7। ତାହେଲେ ଏଇ ତଥ୍ୟ ପାଇବା କେମିତି ପ୍ରଶ୍ନର ଉତ୍ତର ନା, ଏଇ ଟେବୁଲକୁ ଦେଖିଲେ ବା ସାରଣୀକୁ ଦେଖିଲେ ଆମେ ପାଇଯିବା। ଯେ ଗେଣ୍ଡୁ ଫୁଲର ସଂଖ୍ୟା ସବୁଠାରୁ କେତେ ନା, ଗେଣ୍ଡୁ ଫୁଲ ସଂଖ୍ୟା ଅଛି, ଗେଣ୍ଡୁ ଫୁଲ କେତେ? 4ଟି। ସେମିତି ଦିଆଯାଇଛି ଗେଣ୍ଡୁ ଫୁଲ ଓ ବା ଗେଣ୍ଡୁ ଫୁଲ ମନ୍ଦାର ଫୁଲର ସଂଖ୍ୟା ଠାରୁ ଡ୍ୟାସ୍ କମ୍ ବା କେତେ କମ୍ ଦିଆଯାଇଛି। ଆମକୁ ଜାଣିବାକୁ ପଡ଼ିବ ଗେଣ୍ଡୁ ଫୁଲ କେତେ। ଗେଣ୍ଡୁ ଫୁଲ ଦେଇଛି 4। ମନ୍ଦାର ଫୁଲ କେତେ? ମନ୍ଦାର ଫୁଲ ସଂଖ୍ୟା ହେଉଛି କେତେ ନା 7। ତାହେଲେ କାହାର ସଂଖ୍ୟା ଅଧିକ ଅଛି ବଗିଚାରେ ନା, ମନ୍ଦାର ଫୁଲ ସଂଖ୍ୟା ଅଧିକ ଅଛି ଗେଣ୍ଡୁ ଫୁଲ ଠାରୁ। ତାହେଲେ କେତେ ଅଧିକ ଅଛି ନା, ଗେଣ୍ଡୁ ଫୁଲ 4, ମନ୍ଦାର ଫୁଲ 7। ତାହେଲେ ଯଦି ଆମେ 7ରୁ 4 ବିୟୋଗ କରିଦେବା, ତାହେଲେ ଗେଣ୍ଡୁ ଫୁଲ ମନ୍ଦାର ଫୁଲ ଠାରୁ କେତେ କମ୍ ଅଛି ନା, 3 କମ୍ ଅଛି ପାଇବା। ତାହେଲେ ଗେଣ୍ଡୁ ଫୁଲ କେତେ? 4 ଅଟେ, ମନ୍ଦାର ଫୁଲ 7 ଅଟେ। ତାହେଲେ 7 ବଡ଼ 4 କମ୍, ତାହେଲେ ଗେଣ୍ଡୁ ଫୁଲ କେତେ କମ୍ 7 ଠାରୁ ନା, 3 କମ୍। ଯଦି ଏଇଠି ପଚରା ଯାଇଥାଏ ଗେଣ୍ଡୁ ଫୁଲ ମନ୍ଦାର ଫୁଲ ଗେଣ୍ଡୁ ଫୁଲ ଠାରୁ କେତେ ବଡ଼ ବା କେତେ ଅଧିକ ଅଛି ନା, 3 ଅଧିକ ଅଛି ପାଇବା। ବା ଗେଣ୍ଡୁ ଫୁଲ ମନ୍ଦାର ଫୁଲ ଠାରୁ କେତେ କମ୍? 3 କମ୍ ବୋଲି ଆମେ ପାଇବା। ସେହିପରି ଏ ପ୍ରଶ୍ନଟି ଅଛି, ମନ୍ଦାର ଫୁଲ ତରାଟ ଫୁଲର ସମଷ୍ଟି ଗେଣ୍ଡୁ ଫୁଲ ଅପରାଜିତାର ଫୁଲର ସମଷ୍ଟି ଠାରୁ କେତେ ଅଧିକ? ମନ୍ଦାର ଫୁଲ ଦେଖିବା, ମନ୍ଦାର ଫୁଲ ଓ ତରାଟ ଫୁଲ। ମନ୍ଦାର ଫୁଲ ହେଉଛି 7, ତରାଟ ଫୁଲ ହେଲା 5। 7ରେ 5 ମିଶିଲେ କେତେ ନା 12 ହେବ। ତାହେଲେ ମନ୍ଦାର ଫୁଲ ଓ ତରାଟ ଫୁଲ ମିଶି କେତେ ହେଲା? 12। ଗେଣ୍ଡୁ ଫୁଲ ଅପରାଜିତା ଫୁଲ ଦେଖିବା, ଗେଣ୍ଡୁ ଫୁଲ 4, ଅପରାଜିତା ଫୁଲ 6। ଗେଣ୍ଡୁ ଫୁଲ ଅପରାଜିତା ଫୁଲ ମିଶି କେତେ ହେବ? 6 4 10। ତାହେଲେ କାହାର ସଂଖ୍ୟା ଅଧିକ ନା, ମନ୍ଦାର ଫୁଲ ଓ ତରାଟ ଫୁଲର ସମଷ୍ଟି ଅଧିକ ଅଟେ। କାହାଠାରୁ ନା, ଗେଣ୍ଡୁ ଫୁଲ ଅପରାଜିତା ଫୁଲ ଠାରୁ। ତାହେଲେ କେତେ ଅଧିକ ଅଟେ ନା, ମନ୍ଦାର ଫୁଲ ତରାଟ ଫୁଲ ହେଲା 12 ମିଶିକିରି, ଗେଣ୍ଡୁ ଫୁଲ ଅପରାଜିତା ଫୁଲ ହେଲା 10। ତାହେଲେ 12ରୁ ଯଦି 10 ଆମେ ବିୟୋଗ କରିଦେବା, ତାହେଲେ କେତେ ଅଧିକ ପାଇବା? 2 ଅଧିକ ପାଇବା। ସେହିପରି ଓ ନମ୍ବର ଦିଆଯାଇଛି ଯେ ଡ୍ୟାସ୍ ଓ ଡ୍ୟାସ୍ ଫୁଲର ସମଷ୍ଟି ଡ୍ୟାସ୍ ଓ ଡ୍ୟାସ୍ ଫୁଲର ସମଷ୍ଟି ସହିତ ସମାନ। ଆମେ ଦେଖିବା ଚିତ୍ରକୁ ବା ସାରଣୀକୁ ଦେଖିବା, କେଉଁ କେଉଁ ଫୁଲର ଦୁଇଟି ମିଶିକିରି ତାର ସମଷ୍ଟି ଯେତିକି, ଅନ୍ୟ କେଉଁ ଦୁଇଟିର ଫୁଲର ସମଷ୍ଟି ସହିତ ସମାନ। ଦେଖିବା ଆମେ ଗେଣ୍ଡୁ ଫୁଲ ଦେଖିବା, ଗେଣ୍ଡୁ ଫୁଲ ଓ ମନ୍ଦାର ଫୁଲ ଦେଖିବା। ଗେଣ୍ଡୁ ଫୁଲ କେତେ? 4। ମନ୍ଦାର ଫୁଲ 7। 7 4 ମିଶିଲେ କେତେ ହେବ? 11। ଦେଖିବା ଆଉ କେଉଁ ଦୁଇଟା ଫୁଲ ମିଶିଲେ 11 ହେଉଛି। ତରାଟ ଫୁଲ ଦେଖ 5, ଅପରାଜିତା ଫୁଲ 6। ତାହେଲେ 6ରେ 5 ମିଶିଲେ 11। ତାହେଲେ ଏଇ ଦୁଇଟି ଫୁଲର ସମଷ୍ଟି ହେଉଛି 11, ଏଇ ଦୁଇଟି ଫୁଲର ସମଷ୍ଟି ହେଉଛି 11। ତାହେଲେ ଆମେ ଜାଣିଲେ ଗେଣ୍ଡୁ ଫୁଲ ମନ୍ଦାର ଫୁଲର ସମଷ୍ଟି ଓ ସମଷ୍ଟି ତରାଟ ଓ ଅପରାଜିତା ଫୁଲର ସମଷ୍ଟି ସହିତ ସମାନ। ଏହିପରି ଆମର ଟେବୁଲରେ ଯାହା ବା ସାରଣୀରେ ଯାହା ତଥ୍ୟ ଥିବ, ସେଇ ତଥ୍ୟକୁ ନେଇକି ଆମେ ପ୍ରଶ୍ନର ଉତ୍ତର ଦେବା ଏବଂ ପ୍ରଶ୍ନ ଉତ୍ତର ପାଇବା କେଉଁଠି? ଏଇ ସାରଣୀ ମଧ୍ୟରୁ ପାଇବା। ସେହିପରି 2 ନମ୍ବର ଅଛି, 2 ନମ୍ବର ମଧ୍ୟ ତୁମେମାନେ ନିଜେ କରିବା ଉଚିତ। ଦେଇଛି ତୁମ ଶ୍ରେଣୀରେ ମୋଟ ଶିଶୁ ଭାଇ ଭଉଣୀମାନଙ୍କ ସଂଖ୍ୟା କେତେ? ଦେଇଛି 3 ନମ୍ବରରେ 10 ଜଣ ଅଛନ୍ତି, 4 ନମ୍ବରରେ ଅଛି 2 ଜଣ, 5 ନମ୍ବରରେ 8 ଜଣ, 6 ନମ୍ବରରେ 5 ଜଣ, 7 ନମ୍ବରରେ 3 ଜଣ। ତାହେଲେ ମୋଟ କେତେ ପାଇବା? ଯଦି ସମସ୍ତ ଶିଶୁକୁ ମିଶାଇ ଦେବା, ମୋଟ ପାଇବା 28 ଜଣ। ତାହେଲେ 28 ଜଣ ହେବ ଉତ୍ତର। କେଉଁ ପଦ୍ମ ନମ୍ବର ଶିଶୁ ସଂଖ୍ୟା ଅଧିକ? ତାହେଲେ କେଉଁ ପଦ୍ମ ନମ୍ବର ଶିଶୁ ସଂଖ୍ୟା ଅଧିକ ଅଛି? 10 ଜଣ ଅଛନ୍ତି। କେତେ ନମ୍ବରର? 3 ନମ୍ବର ପଦ୍ମବେଶର। କେଉଁ ପଦ୍ମ ନମ୍ବର ଶିଶୁ ସଂଖ୍ୟାର ପ୍ରଶ୍ନ ଅଛି, କେଉଁ ନମ୍ବର ପଦ୍ମବେଶର ଶିଶୁ ସଂଖ୍ୟା 2 ଗୁଣ 3 ନମ୍ବର ପଦ୍ମବେଶର ଶିଶୁ ସଂଖ୍ୟା ସହିତ ସମାନ ଅଟନ୍ତି? ଆମେ ଦେଖିବା କେଉଁ ନମ୍ବର ପଦ୍ମବେଶର 2 ଗୁଣ 3 ନମ୍ବର ପଦ୍ମବେଶ ସହିତ ସମାନ ହେବ। ତାହେଲେ 3 ନମ୍ବର କେତେ? 10 ଜଣ। ତେଣୁକରି କେଉଁ ନମ୍ବରର 2 ଗୁଣ 10 ଜଣ ହେବ? ତାହେଲେ ଦେଖିବା 6 ନମ୍ବର। 6 ନମ୍ବର କେତେ ଜଣ ଅଛି? 5 ଜଣ। 5 ଜଣର 2 ଗୁଣ କେତେ ହେବ? 5 ଦୁଗୁଣେ 10 ଜଣ। ତାହେଲେ କେଉଁ ପଦ୍ମବେଶର ନା, 6 ନମ୍ବର ପଦ୍ମବେଶର 2 ଗୁଣ କିଏ ନା, 3 ନମ୍ବର ପଦ୍ମବେଶ ଅଟେ। ସେହିପରି କେଉଁ ନମ୍ବର ପଦ୍ମବେଶର ଶିଶୁ ସଂଖ୍ୟା ସବୁଠାରୁ କମ୍?
ଦେଖିବା କାହାର କମ୍ ସବୁଠାରୁ। 2 ଜଣ ଏଇଠି ଅଛନ୍ତି, ତାହେଲେ କାହାର କେତେ ନମ୍ବରର ନା 4 ନମ୍ବର ପଦ୍ମବେଶର। ସେହିପରି 6 ନମ୍ବର ଓ 7 ନମ୍ବର ପଦ୍ମବେଶର ଶିଶୁ ସଂଖ୍ୟା ମିଶି କେଉଁ ନମ୍ବର ପଦ୍ମବେଶର ଶିଶୁ ସହିତ ସମାନ? 6 ନମ୍ବର ଓ 7 ନମ୍ବର ପଦ୍ମବେଶ, 6 7 ମିଶି 6 ନମ୍ବର 7 ନମ୍ବର ପଦ୍ମବେଶର କେତେ ହେବ ନା 5 3 ମିଶି 8 ଜଣ। ତାହେଲେ ଇଏ କାହା ସହିତ ସମାନ ମିଶିକି 2 ଜଣ ନା 5 ନମ୍ବର ପଦ୍ମବେଶ ସହିତ, କାହିଁକିନା 5 ନମ୍ବର ହେଉଛନ୍ତି ମୋଟ 8 ଜଣ ଅଛନ୍ତି। ତାହେଲେ ଏହିପରି ଭାବେ ଆମେ କ'ଣ କରିବା ନା ତଥ୍ୟ ପରିଚାଳନା କରିପାରିବା, ସାରଣୀ ଦେଖି ପ୍ରଶ୍ନ ଉତ୍ତର ଦେଇପାରିବା। ସେହିପରି 3 ନମ୍ବର ଅଛି ଲୁଡ଼ୁ ଖେଳ। ଲୁଡ଼ୁ ଖେଳ ତୁମେ ଜାଣିଛ କେତୋଟି ପାର୍ଶ୍ୱ ଅଛି? 6ଟି ପାର୍ଶ୍ୱ ଅଛି। ଗୋଟେ ଏକ ଘର, ତାପରେ ଦ୍ୱିତୀୟ ପାର୍ଶ୍ୱ ଯେଉଁଟା 2 ଥିବ, ତୃତୀୟ ପାର୍ଶ୍ୱ 3 ଥିବ, ଚତୁର୍ଥ ପାର୍ଶ୍ୱ, ପଞ୍ଚମ ପାର୍ଶ୍ୱ, ଷଷ୍ଠ ପାର୍ଶ୍ୱ ବା 6ଟି ଘର ଅଛି, 6 ପର୍ଯ୍ୟନ୍ତ ଅଛି। ସେମିତି ଲୁଡ଼ୁ ଅଛି। ଲୁଡ଼ୁ ଖେଳକୁ ଯଦି ଆମେ ଲୁଡ଼ୁକୁ 20 ଥର ଗଡ଼େଇବା, ଗୋଟେ ଲୁଡ଼ୁ 20 ଥର ପକେଇଲେ, ଯଦି ପ୍ରଥମ ଥର ପକେଇବା ଆମକୁ କ'ଣ ମିଳିବ ଆମକୁ ଜଣା ନାହିଁ ଯେ 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, ନଚେତ୍ 5 ପଡ଼ିପାରେ, ନଚେତ୍ 6 ବି ପଡ଼ିପାରେ। ତ 20 ଥର ଗଡ଼େଇବା। ଯଦି ପ୍ରଥମ ଥର ପକେଇଲେ ଯଦି 1 ପଡ଼ିଲା, 1 ମନେକର 2 ଥର 1 ପଡ଼ିଲା, ତାପରେ ଦ୍ୱିତୀୟ ଥର ପକେଇଲେ ମନେକର 3 ପଡ଼ିଲା, ମନେକର ଏମିତି ମୋଟ 20 ଥର ଗଡ଼େଇଲା ପରେ ଦେଖିଲେ 20 ଥର ଭିତରେ 1 କେତେ ଥର ପଡ଼ିଛି ନା 2 ଥର, ତ 2 କେତେ ଥର ପଡ଼ିଛି ନା 3 ଥର ପଡ଼ିଛି। ଏହାକୁ ନେଇକି ଆମେ ଆଗେ ସାରଣୀ ତିଆରି କରିବା। ଏହାକୁ ନେଇକି ଏକ ସାରଣୀ ତିଆରି କରିବା। ଦେଖ, 1 କେତେ ଥର ପଡ଼ିଛି ନା 2 ଥର ପଡ଼ିଛି ମୋଟ 20 ଥର ଭିତରେ। ତାହେଲେ 3 କେତେ ଥର ପଡ଼ିଛି ନା 3 ଥର ପଡ଼ିଛି। ଦେଖିବା 1 ପଡ଼ିଛି କେତେ ଥର ନା 2 ଥର ପଡ଼ିଛି। 5 କେତେ ଥର ପଡ଼ିଛି? କେତେ ଥର 5 ପଡ଼ିଛି ନା 20 ଥର ଭିତରେ ଆମେ 3 ଥର 5 ପଡ଼ିଛି। 3 କେତେ ଥର ପଡ଼ିଛି? 5 ଥର ପଡ଼ିଛି। 2 କେତେ ଥର ପଡ଼ିଛି? 3 ଥର ପଡ଼ିଛି। ଏବଂ 4 କେତେ ଥର ପଡ଼ିଛି? 3 ଥର ପଡ଼ିଛି। ଏବଂ 6 କେତେ ଥର ପଡ଼ିଛି? 4 ଥର ପଡ଼ିଛି। ଆମେ ଦେଖିବା ତାହେଲେ ମୋଟ କେତେ ଥର ଗଡ଼େଇଛେ? 20 ଥର। ତାହେଲେ ସବୁତକ ମିଶେଇଲେ 20 ହେଉଛି ନା 4, ଏଇଟା 4 ଥର ପଡ଼ିଛି, ଏଇଟା 3 ଥର, ଏଇଟା 3 ଥର, ଏଇଟା 5 ଥର, ଏଇଟା 3 ଥର, ଏଇଟା 2 ଥର। ତାହେଲେ ମୋଟ ମିଶେଇଲେ 20 ଥର ହେଉଛି ବା ଆମେ 20 ଥର ଗଡ଼େଇଛେ ମୋଟ। ତ ପ୍ରଥମେ ଏବେ ଦେଖିବା ଆମେ ଏଠି ଟାଲି ଚିହ୍ନ କ'ଣ। ଟାଲି ଚିହ୍ନ ମାନେ ହେଲା ଯେ ଆମେ ଯେଉଁ ଅଙ୍କ ଥିବ ବା 2 ଅଛି, ଟାଲି ଚିହ୍ନ ମାନେ 2ଟି ଗାର ଦେଇକି ଆମେ ଦେଖିଲେ ଗୋଟିଏ 2ଟା। ସେମିତି 3 ଥିଲେ 3ଟି, 1 2 3, 3ଟି ଗାର। 5 ଥିଲେ, 5 ଥିଲେ କିପରି ହେବ ନା ଟାଲି ଚିହ୍ନର ମାନେ ହେଲା ଅତି ବେଶୀରେ ଆମେ 4ଟି ଗାର ପର୍ଯ୍ୟନ୍ତ ଯାଇପାରିବା ବା 4ଟି ସିଧା ଗାର ଆମେ ଟାଣିପାରିବା। 1 2 3 4, 4ଟାରୁ ଆମେ ଅଧିକ ଟାଣିପାରିବା ନାହିଁ। ଯେତେବେଳେ 5ଟି କରାଯିବ କିପରି କରାଯିବ ନା 4ଟି ଗାର ସିଧା ପକେଇଛେ ଏବଂ ଗୋଟେ ତେର୍ଛା ଗାର, ପ୍ରଥମ ଗାରର କଣରୁ ଶେଷ ଗାରର କଣକୁ ଆମେ ଗୋଟେ ତେର୍ଛା ଗାର ଟାଣିଦେବା। ଇଏ ହେଲା 5, ଏହାକୁ 5 କୁହାଯାଏ। ଦେଖ, 4 ହେଲେ 4ଟା ଗାର ଦିଆଯାଇଛି, 5 ହେଲେ କିପରି? 1 2 3 4, ଗୋଟେ ତେର୍ଛା ଭାବେ ପଡ଼ିଛି, ମୋଟ ହେଲା 5। ମୁଁ ଯଦି 8 କହିବି କେତେ ହେବ ନା ଆମେ ମନେ ରଖିବାକୁ ପଡ଼ିବ ଯେ 4ଟା ଗାରରୁ ଅଧିକ ହେବ ନାହିଁ। ତାହେଲେ 5 5 ବାଇ 5 ଆମେ କରିପାରିବା। ତାହେଲେ 8, ତାହେଲେ 5 3 ମିଶିଲେ 8, ତାହେଲେ 5 ବନେଇବାକୁ ପଡ଼ିବ ପ୍ରଥମେ। 1 2 3 4, ଗୋଟେ ଗାର ପଡ଼ିଲା, କେତେ ହେଲା? 5। ତାହେଲେ ଆଉ ବଳିଲା 3, 3ଟି ଗାର ଦେଇଦେଲେ। ସେପରି 10 କିପରି କରିବା ନା 5 5, 1 2 3 4 1 5, 1 2 3 4 1 5। ତାହେଲେ 5 5 ହେଲେ ଇଏ 5, ଇଏ 5 ହେଲା 10, 2 2 ତ ଏଇ ପ୍ରକାର ରହିପାରିବ। ତାହେଲେ ଏହା ହେଲା ଟାଲି ଚିହ୍ନ। ଟାଲି ଚିହ୍ନକୁ ଆମେ ଏଇପରି ବ୍ୟବହାର କରିପାରିବା। ବୁଝିହେଲା ସମସ୍ତଙ୍କର? ତାହେଲେ ଏଇ ତଥ୍ୟ ଦେଖିକି ବର୍ତ୍ତମାନ ଆମେ ଉତ୍ତର ଦେବା ଯେ ଡ୍ୟାସ୍ ପାଖଟି ସବୁଠାରୁ ଅଧିକ ଥର ପାଇଲା। ତାହେଲେ ଆମେ ଯେଉଁ ଲୁଡ଼ୁ ଗୋଟି ଗଡ଼େଇଥିଲେ କେଉଁ ପାଖ ସବୁଠାରୁ ଅଧିକ ଥର ପାଇଛେ? ଅଧିକ ଥର କେଉଁଟା ହେଇଛି? 5 ଅଧିକ ଥର ହେଇଛି। ତାହେଲେ କେଉଁ ପାଖଟା? ତୃତୀୟ ପାଖଟା। ତାହେଲେ ତୃତୀୟ ପାଖ 3 ନମ୍ବର ପାଖଟା ଯେଉଁ ଅଛି ଗେଟି ଗଡ଼କୁ 3 ନମ୍ବର ପାଖଟା ସବୁଠାରୁ ଅଧିକ ଥର ପାଇଛେ 5 ଥର, କାହିଁକିନା 5 ଥର ସେ ପଡ଼ିଛି। ସବୁଠାରୁ କମ୍ କେଉଁ ପାଖଟା ପାଇଛି? କମ୍ 2 ଥର ପାଇଛି ଏଇଟା। ତାହେଲେ କିଏ ନା 1 ନମ୍ବର ପାଖଟି ସବୁଠାରୁ 2 ଥର ପାଇଛି ବା କମ୍ ପାଇଛି। ଡ୍ୟାସ୍ ଓ ଡ୍ୟାସ୍ ପାଖଟି ସମାନ ଥର ପାଇଲା। ଦେଖିବ ସମାନ କେଉଁ କିଏ କିଏ ପାଇଛନ୍ତି। ତାହେଲେ ଦେଖ ଏଠି ବି 3 ଅଛି, ଏଠି ବି 3 ଅଛି। ତାହେଲେ 2 ନମ୍ବର ପାଖଟା 3 ଥର ପଡ଼ିଛି, 4 ନମ୍ବର ପାଖଟା ବି 3 ଥର ପଡ଼ିଛି, ଆଉ କିଏ 5 ନମ୍ବର ପାଖଟା ବି 3 ଥର ପଡ଼ିଛି। ଦେଇ ପଚାରିଛି ଆମକୁ କେଉଁ 2ଟା, ଆମେ ଏଇ 2ଟା ଭିତରୁ ଯେଉଁ 2ଟା ନେଇପାରିବା, 3ଟା ଅଛି, 3ଟା ସମାନ ଅଛି, ତ ଯେଉଁ 2ଟା ନେଇପାରିବା ଆମେ ଦ୍ୱିତୀୟ ଓ ଚତୁର୍ଥ ପାଖଟି ସମାନ ଥର ପାଇଲା ବୋଲି ଲେଖିପାରିବା। ତାହେଲେ କେତେ ଥର ଲେଖା ପଡ଼ିଛି? 3 ଥର ଲେଖା ପଡ଼ିଛି ସେମାନେ। ତାପରେ ଏହିପରି ଆମେ ତଥ୍ୟ ଦେଖି ଆମେ ତଥ୍ୟ ପରିଚାଳନା କରିପାରିବା। ସେହିପରି ତୁମ ବହିରେ ପ୍ରଶ୍ନ ଅଛି, ତୁମେ ଟାଲି ଚିହ୍ନ ବ୍ୟବହାର କରିକି ପ୍ରଶ୍ନ ତିଆରି କରିପାରିବା। ଦେଖ ଦେଇଛି ବିଭିନ୍ନ ପ୍ରକାର ଧର୍ମର ପରିବାର ଅଛନ୍ତି ଏବଂ ଟାଲି ଚିହ୍ନ ଦିଆଯାଇଛି, ମୋଟ ସଂଖ୍ୟା ଆମେ ବାହାର କରିବା। ଦେଖ ତୁମମାନଙ୍କୁ କୁହାଯାଇଛି ଯେ ହିନ୍ଦୁ ପରିବାରର ଟାଲି ଚିହ୍ନ ଦିଆଯାଇଛି। ଦେ 1 11 2 3 4, ଗୋଟେ ତେର୍ଛା ଗାର ପଡ଼ିଛି, ତାମାନେ ଏଇଟା କେତେ ଅଟେ? 5। ତାହେଲେ ଇଏ ସେମିତି ଚାରିଟା ଗାର ପଡ଼ିଛି, ମୋର ଗୋଟେ ତେର୍ଛା ଅଛି, ତାହେଲେ କେତେ ଅଟେ? 5। ବା ଏଇଟା 5 ଅଟେ, ଏଇଟା 5 ଅଟେ, ତାହେଲେ ମୋଟ କେତେ ହେବ? 5, 5 10, 5 15, 5 20। ସେମିତି ଇଏ କେତେ ଥର ଅଛି? 4 ଥର, ଗୋଟେ ତେର୍ଛା ପଡ଼ିଛି, ତାହେଲେ ମୋଟ 5 ହେବ। ତାହେଲେ ଇଏ ସେମିତି କେତେ ଥର ଅଛି ନା ଖ୍ରୀଷ୍ଟିଆନ ଗଲା 5। ଶିଖ ଦେଖିବା। ଶିଖ ଦେଖ, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ଗୋଟେ ତେର୍ଛା ପଡ଼ିଛି, ତାମାନେ ଏଇଟା ହେଉଛି ମୋଟ 5। ଇଏ ହେଲା ମୋଟ 5। ଇଏ ତାହେଲେ କେତେ? 2। ତାହେଲେ କେତେ ହେବ? 5 2 7। ତାହେଲେ ଇଏ ସେମିତି କେତେ ହେବ? ଇଏ 5 ଆଉ ଇଏ 5 କେତେ ହେବ ନା 10। ତାପରେ ଏହିପରି ଭାବେ ଆମେ ମୋଟ ସଂଖ୍ୟା ଜାଣିଗଲେ। ହିନ୍ଦୁ ପରିବାର ସଂଖ୍ୟା ମୋଟ ଟାଲି ଚିହ୍ନ ଦେଖିକି ଜାଣିଗଲେ ଯେ ମୋଟ ହେବ 20। ଖ୍ରୀଷ୍ଟିଆନ ପରିବାର ଜାଣିଗଲେ ଯେ 5 ହେବ ଓ ଶିଖ ପରିବାର ଜାଣିଗଲେ 7 ହେବ ଏବଂ ମୁସଲମାନ ପରିବାର ଜାଣିଗଲେ ଯେ 10 ହେବ ମୋଟ ସଂଖ୍ୟା। ତାହେଲେ ମୁସଲମାନ ପରିବାର ସଂଖ୍ୟା 10 ଜଣ, ଖ୍ରୀଷ୍ଟିଆନ ସଂଖ୍ୟା 5 ଜଣ, ଶିଖ ସଂଖ୍ୟା 7 ଜଣ, ହିନ୍ଦୁ ପରିବାର ସଂଖ୍ୟା 20 ଜଣ। ଏହି ତଥ୍ୟ ପାଇଗଲେ ଆମେ। ଏହି ତଥ୍ୟକୁ ନେଇ ଆମେ କ'ଣ କରିବା ନା ଆମ ହିନ୍ଦୁ ଧର୍ମର କେତୋଟି ପରିବାର ତୁମ ଗାଁରେ ବାସ କରୁଛନ୍ତି, ଏହି ବିଷୟରେ ଆମେ ଜାଣିବା। ଦେଖିବା। ତାହେଲେ ଏବେ ଆମେ ପାଇଯାଇଛେ ସାରଣୀ ମଧ୍ୟରେ ଉତ୍ତର। ହିନ୍ଦୁ ଧର୍ମର କେତୋଟି ପରିବାର ତୁମ ଗାଁରେ ବାସ କରନ୍ତି? ହିନ୍ଦୁ ଧର୍ମ ଦେଖିବା। ହିନ୍ଦୁ ଧର୍ମର କେତୋଟି ପରିବାର ବାସ କରନ୍ତି ନା 20ଟି ପରିବାର। ଆମେ ପାଇଗଲେ, ଟାଲି ଚିହ୍ନରୁ ବାହାର କରିଛେ ମୋଟ ସଂଖ୍ୟା। ଏହିପରି ଭାବେ କ, ଖ, ଗ, ଘ, ଉ ଆମେ ନିଜେ, ତୁମେମାନେ ନିଜେ କରିପାରିବ। ତୁମେ ଏବେ ଜାଣିପାରିଲ ଟାଲି ଚିହ୍ନ ବିଷୟରେ ଏବଂ ଏଇ ପାଠଟି ତୁମେ ନିଜେ କରିବା ଉଚିତ। ବର୍ତ୍ତମାନ ଟାଲି ଚିହ୍ନ ସରିଲା ପରେ ତୁମର ବହି ଶେଷ ହେବା ଉପରେ ହେଲା, କେବଳ ରହିଲା ତୁମର ପରିସୀମା। ପରିସୀମା ପଢ଼ା ହେଇଯିବ ଏବଂ ତୁମର ସରିବ। ତୁମର ପରୀକ୍ଷା ଆଗକୁ ଅଛି, ପରୀକ୍ଷା ଦେବ।